କର୍ଣ୍ଣାଟକ କାହାର? ଜେଡିଏସ୍ର ତ ନୁହେଁ, ଏକଥା ସ୍ପଷ୍ଟ। ହୁଏତ ମେଣ୍ଟ କରି ଜେଡିଏସ୍ କ୍ଷମତାରେ ବା ସରକାରର ଅଂଶୀଦାର ହୋଇପାରେ, କିନ୍ତୁ କଂଗ୍ରେସର ନା ବିଜେପିର, ମୋଦିଙ୍କର ନା ରାହୁଲଙ୍କର, ୟେଦୁରପ୍ପାଙ୍କର ନା ସିଦ୍ଧରାମୟାଙ୍କର, ସେ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ହୁଏତ ସମ୍ପୂର୍ଣ୍ଣ ଉତ୍ତର ପାଇଁ 15 ତାରିଖକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ 6ଟା ସୁଦ୍ଧା ଯଦି ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହେଉଛି, ସାଧାରଣତଃ 5ଟା ସୁଦ୍ଧା ଭୋଟ ଗ୍ରହଣ ଶେଷ ହୁଏ, କିନ୍ତୁ 6ଟା ସୁଦ୍ଧା ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହେଉଛି ଏବଂ ତାପରେ ପରେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଆସିବାରେ ଲାଗିବ। ବିଭିନ୍ନ ଗଣମାଧ୍ୟମ ସର୍ଭେ ଭିତରେ ଜଣାପଡ଼ିବ ଯେ ପ୍ରକୃତରେ କର୍ଣ୍ଣାଟକରେ କିଏ ବିଜୟ ତିଳକ ପିନ୍ଧୁଛି। ତ କଂଗ୍ରେସ ପାଇଁ ପୁଣି ସେଇ କଥା କହି ରଖିବୁ, କଂଗ୍ରେସ ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ପଞ୍ଜାବକୁ ଛାଡ଼ିଦେଲେ ଆଉ କୌଣସି ବଡ଼ ରାଜ୍ୟ କଂଗ୍ରେସ ହାତରେ ନାହିଁ, ଏକମାତ୍ର କର୍ଣ୍ଣାଟକ। ତ ଏଠି ଶାସନ କ୍ଷମତା ବଜାୟ ରଖିପାରିଲେ ହୁଏତ ଦଳ ଭିତରେ ରାହୁଲ ଗାନ୍ଧୀଙ୍କ ପତିଆରା ଆହୁରି ବଢ଼ିବ। ରାହୁଲ ଗାନ୍ଧୀ ଯେଉଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଶା ପୋଷଣ କରିଥିବାର ମନ୍ତବ୍ୟ ଦେଇଥିଲେ ଏବଂ ତାହା ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଥିଲେ, ଅହଙ୍କାରୀ ବୋଲି ମଧ୍ୟ କହିବା ପାଇଁ ପଛେଇ ନଥିଲେ, ତ ପ୍ରକୃତରେ ରାହୁଲ ଯୋଗ୍ୟ ତାଙ୍କ ଦଳ ଭିତରେ, ଅଂଶୀଦାରମାନଙ୍କ ଭିତରେ ଏମିତି ଗୋଟେ ବଡ଼ ବାର୍ତ୍ତା ଯିବ। କିନ୍ତୁ କଂଗ୍ରେସ ମୁକ୍ତ ଭାରତର ଯେଉଁ ସ୍ଲୋଗାନ ଦିଆଯାଇଥିଲା, ଯଦି କର୍ଣ୍ଣାଟକରେ ସେ କଥାକୁ ବିଜେପି ପ୍ରମାଣିତ ନ କରିପାରୁଛି, ହୁଏତ 2019 ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ବାର୍ତ୍ତା ଯିବ ଯେ ବିଜେପି ମଧ୍ୟ ବିଭିନ୍ନ ରାଜ୍ୟରେ ଅପରାଜୟ ନୁହେଁ, ବିଜେପିକୁ ପରାସ୍ତ କରିବା ଅତି ସହଜ। ହୁଏତ 2014ରେ ମୋଦିଙ୍କର ଲୋକପ୍ରିୟତା ଯାହା ଥିଲା, 2019 ନିର୍ବାଚନ ପୂର୍ବରୁ ସେ ଲୋକପ୍ରିୟତା ହ୍ରାସ ପାଇଯାଇଛି, ଏମିତି ଏକ ବାର୍ତ୍ତା ଆସିପାରେ। କିନ୍ତୁ ଗୋଟିଏ କଥା ଯେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରାର୍ଥୀ କରି ଗୋଟେ ବଡ଼ ଜୁଆ ଖେଳିଛି ବୋଲି ବିଜେପି କୁହାଯାଉଛି, କାରଣ ପୂର୍ବରୁ ୟେଦୁରପ୍ପାଙ୍କୁ ଦୁର୍ନୀତି ଅଭିଯୋଗରେ ବିଜେପି ହଟେଇଛି, ୟେଦୁରପ୍ପା ଭିନ୍ନ ରାଜନୈତିକ ଦଳ ଗଠନ କରିଛନ୍ତି, ୟେଦୁରପ୍ପା ବିଜେପିର ହାତ ଛାଡ଼ିଛନ୍ତି, କିନ୍ତୁ ଏତେ ସଫଳତା ମିଳିନି। ତାପରେ ପୁଣି ଥରେ ବିଜେପିକୁ ଆସିଲା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଇଛି। ଏକ ଦୁଇ ନମ୍ବର କଥା ହେଉଛି, ରେଡ୍ଡି ପରିବାରରୁ ଯାହାଙ୍କ ବିରୋଧରେ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତିର ଛିଟା ଥିଲା ଏବଂ ଯେଉଁଥିପାଇଁ 2013 ନିର୍ବାଚନରେ ବିଜେପିର ଶୋଚନୀୟ ପ୍ରଦର୍ଶନ ହେଲା ବୋଲି କୁହାଯାଉଥିଲା, ସେହି ପରିବାରରୁ 8 ଜଣଙ୍କୁ ବିଜେପି ଟିକେଟ୍ ଦେଇଛି, ଯାହା ମଧ୍ୟ ବିଜେପି ପାଇଁ ଗୋଟେ ବଡ଼ ଘାତକ ହେବ ବୋଲି ବିଭିନ୍ନ ସମୟରେ ଆଲୋଚନା ଚର୍ଚ୍ଚା କରାଯାଇଛି। କିନ୍ତୁ ବିଜେପି ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ହେଉଛନ୍ତି ନରେନ୍ଦ୍ର ମୋଦି। ହୁଏତ ଅମିତ ଶାହାଙ୍କର ପ୍ରଚାର କର୍ଣ୍ଣାଟକ ନିର୍ବାଚନରେ ଏତେ ସ୍ପଷ୍ଟ ବାରି ହେଇନି, କିନ୍ତୁ ନିର୍ବାଚନର ଶେଷ ପର୍ଯ୍ୟାୟରେ ନରେନ୍ଦ୍ର ମୋଦି ଯେମିତି ମାରାଥନ ପ୍ରଚାର କରିଛନ୍ତି, ତାହା ଭୋଟ ରାଜନୀତିକୁ କିଛି ମାତ୍ରାରେ ପ୍ରଭାବିତ କରିଥିବ, ଏକଥା କୁହାଯାଇପାରେ। ଏବଂ ତା ସହିତ ଜାତିଆଣବାଦ ମଧ୍ୟ ଏଠି ଲିଙ୍ଗାୟତ ଭୋଟ ରହୁଛି ପାଖାପାଖି 17ରୁ 18%। ତେଣୁ ଜାତିଆଣ ଭୋଟ ଏଠି କେତେ ପ୍ରଭାବିତ କରୁଛି ଏ ନିର୍ବାଚନକୁ, ତାହା ଦେଖିବା ପାଇଁ ବାକି ରହିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହୁଏତ ଭବିଷ୍ୟତରେ କେରଳ କଥା କୁହାଯାଉ, ଆନ୍ଧ୍ର କୁହାଯାଉ, ତାମିଲନାଡୁ କୁହାଯାଉ, ବିଜେପି ଏସବୁ ରାଜ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ଯୋଜନା କରିପାରେ। କିନ୍ତୁ ଯଦି କର୍ଣ୍ଣାଟକରେ ବିଜେପି ଶାସନ କ୍ଷମତାକୁ ଅକ୍ତିଆର ନ କରିପାରୁଛି, କର୍ଣ୍ଣାଟକରେ ଯଦି ପଦ୍ମ ନ ଫୁଟି ପାରୁଛି, ତାହେଲେ ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକ ବିଜେପି ପାଇଁ ଅପହଞ୍ଚ ହେଇଯିବ, ଏମିତି ଗୋଟେ ବଡ଼ ବାର୍ତ୍ତା ଯିବ। ବାକି ରହିଲା ଜେଡିଏସ୍ର କଥା। ଜେଡିଏସ୍ ର ମୁଖ୍ୟ, ବର୍ତ୍ତମାନ ରାଜ୍ୟ ମୁଖ୍ୟ କୁମାରସ୍ୱାମୀ କହିସାରିଛନ୍ତି ପୂର୍ବରୁ ଯେ କିଙ୍ଗ ମେକର ନୁହେଁ, ସେ କିଙ୍ଗ ଭୂମିକାରେ ଅବତୀର୍ଣ୍ଣ ହେବେ ଏବଂ ଏଚଡି ଦେବେଗୌଡ଼ା ହୁଏତ ବିଜେପି ଆଡ଼କୁ ଢଳିଥିବାର କଥା ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା ହେଇଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅତିଥିମାନେ ଯୋଡ଼ି ହେଉଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିଷେକ ମହାନନ୍ଦ, କଂଗ୍ରେସ ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ସମୟରେ। ଅଭିଷେକ ବାବୁ, କଂଗ୍ରେସର କେତେ ବିଜୟ ସମ୍ଭାବନା ଆପଣ ଦେଖନ୍ତି କର୍ଣ୍ଣାଟକରେ? ହୁଏତ ଏକ୍ଜିଟ୍ ପୋଲ୍ ଆଉ କିଛି ସମୟ ପରେ ଆସିବା ଆରମ୍ଭ ହେବ।
ଦେଖନ୍ତୁ, କଂଗ୍ରେସ ତ ବହୁତ ଭଲ ପ୍ରଦର୍ଶନ କରିଛି। ଆମେ କନଫିଡେଣ୍ଟ ଅଛୁ ଜିତିବୁ ବୋଲି, କାହିଁକିନା ଯେଉଁ 5 ବର୍ଷର ଯେଉଁ କାର୍ଯ୍ୟକ୍ରମ ହେଇଛି ସିଦ୍ଧରାମୟାଙ୍କର ନେତୃତ୍ୱରେ କର୍ଣ୍ଣାଟକାରେ, ବହୁତ ଭଲ ନେତୃତ୍ୱରେ ସେ 5 ବର୍ଷ ପୁରା କରିଛନ୍ତି। 40 ବର୍ଷ ଭିତରେ ଇଏ ପ୍ରଥମ ଚିଫ୍ ମିନିଷ୍ଟର କର୍ଣ୍ଣାଟକରେ ଯିଏକି 5 ଇୟର ଟର୍ମ କମ୍ପ୍ଲିଟ୍ କରିଛନ୍ତି। ତ ଆମେ ବହୁତ ହୋପଫୁଲ୍, ଆମେ ବହୁତ ଭଲ ମାର୍ଜିନରେ ଏବଂ ବହୁତ ଭଲ ନମ୍ବରରେ ଆମେ ଜିତିବୁ।
ଆପଣ 40 ବର୍ଷର ହିସାବ ଦଉଛନ୍ତି, 30 ବର୍ଷର ହିସାବ ଯଦି ଦେଖିବେ, କର୍ଣ୍ଣାଟକବାସୀ କୌଣସି ସରକାରଙ୍କୁ ଦ୍ୱିତୀୟ ଥର ପାଇଁ ଆଣିନାହାନ୍ତି 1985ରୁ।
ଏଇଟା ତ ସଂକେତ, ଯୋଉଠି 5 ବର୍ଷ ଦେଇଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀକୁ, ବିନା କିଛି କଳଙ୍କରେ ଯୋଉ ମୁଖ୍ୟମନ୍ତ୍ରୀ ଶାସନ କରିଛନ୍ତି, ବିନା କିଛି କଳଙ୍କରେ ସେ ରାଜ୍ୟକୁ ଶାସନ କଲା କଂଗ୍ରେସ।
ମୋ ପ୍ରଶ୍ନ ହେଉଛି, କର୍ଣ୍ଣାଟକରେ ଟ୍ରେଣ୍ଡ ଦେଖିବା ପାଇଁ ମିଳିଛି ଯେ କର୍ଣ୍ଣାଟକବାସୀ ଦ୍ୱିତୀୟ ଥର ପାଇଁ କୌଣସି ସରକାରଙ୍କୁ ଆଣନ୍ତିନି।
5 ବର୍ଷ
1985ରୁ ପ୍ରତି 5 ବର୍ଷରେ ଏଠି ସରକାର ବଦଳି ଆସିଛି।
ସେଇଟା ତ ମୁଁ କହିବାକୁ ଚାହୁଁଛି ଯେ ଟ୍ରେଣ୍ଡ ଭାଙ୍ଗିଛି। ଯୋଉଠି 5 ବର୍ଷ କୌଣସି ଚିଫ୍ ମିନିଷ୍ଟର ରହିପାରିନଥିଲେ, ପ୍ରଥମ ଥର ପାଇଁ ଯଦି କଂଗ୍ରେସ ସେଠି 5 ବର୍ଷ କମ୍ପ୍ଲିଟ୍ କରିଛି, ଆପଣ ଆଗକୁ ଦେଖିବେ ଯେ ଆମେ ରିପିଟ୍ କରିବୁ, କର୍ଣ୍ଣାଟକରେ କଂଗ୍ରେସ ବିଜୟୀ ହେବ ଏବଂ ତାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛି ତାକୁ ଆହୁରି ନେକ୍ସଟ ଷ୍ଟେପକୁ କଂଗ୍ରେସ ନେଇକି ଯିବ।
କର୍ଣ୍ଣାଟକବାସୀ ବିଜେପିକୁ ନ ଦେଇ କଂଗ୍ରେସକୁ କାହିଁକି ଭୋଟ ଦେଇଥିବେ?
ଦେଖନ୍ତୁ, ବିଜେପି ତ ଆସ୍ଥା ହରାଇ ସାରିଛି। ଯେଉଁଭଳି ଭାବେ ମାଇନିଂ ସ୍କାମ୍ରେ ୟେଡୁରପ୍ପା ଗୋଟେ ସିଟିଂ ଚିଫ୍ ମିନିଷ୍ଟର ଜେଲକୁ ଯାଇଥିଲେ, ୟେଦୁରପ୍ପା ତାଙ୍କର ଯେଉଁ କାର୍ଯ୍ୟକଳାପ କରିଛନ୍ତି, ବୋଧହୁଏ ସିଏ ବ୍ଲାକମେଲ କରିକି ଫେରିଛନ୍ତି ବିଜେପିକୁ, କାହିଁକିନା ଯେଉଁଭଳି ଭାବରେ ତାଙ୍କର କଳଙ୍କିତ ଇତିହାସ ରହିଛି, କ'ଣ ପାଇଁକି ତାଙ୍କୁ ବିଜେପି ପୁଣି ଥରେ ନିଜ ଦଳକୁ ନେଲା, ଯୋଉଠିକି ତାଙ୍କୁ ସସ୍ପେଣ୍ଡ କରିଥିଲା, ଯୋଉଠି ଦଳରୁ ତାଙ୍କୁ ବିଦା କରିଥିଲା, ତାଙ୍କୁ ଜେଲ୍ ଭିତରେ ସେ ଥିଲେ।
ଅଭିଷେକ ବାବୁ, ଆଜି ୟେଦୁରପ୍ପାଙ୍କର ଏକ ପ୍ରତିକ୍ରିୟା ଆସିଥିଲା ଭୋଟ ଗ୍ରହଣ ବେଳେ।
ତାଙ୍କୁ
ୟେଦୁରପ୍ପା ସ୍ପଷ୍ଟ କରିଛନ୍ତି ଯେ 15 ତାରିଖରେ ତାଙ୍କ ଦଳ ସରକାରକୁ ଆସୁଛି ଏବଂ 17 ତାରିଖରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି।
ନା, He is disturbed. ସିଏ ଯାହା ଦେଖିକି, କଂଗ୍ରେସର ଯୋଉ ସୁଶାସନ ଦେଖିକି ତାଙ୍କର he is disturbed. ସିଏ ଜାଣିଛନ୍ତି ସେ ହାରି ସାରିଲେଣି, ତାଙ୍କୁ କୌଣସି ଭାବେ ଲୋକଙ୍କ ସମର୍ଥନ ନାହିଁ। ଯେଉଁଭଳି ଭାବେ କଂଗ୍ରେସ କାର୍ଯ୍ୟକ୍ରମ କରିଛି 5 ବର୍ଷ, it is an exemplary state. Odisha ଯଦି ତାକୁ ଗ୍ରହଣ କରିବ, ଆମ କଂଗ୍ରେସ ଦଳ ବି ସେଇଭଳି ଭାବେ କାର୍ଯ୍ୟକ୍ରମ କରିବ। ଯଦି ଓଡ଼ିଶାରେ ବି ଆମେ ସରକାରକୁ ଆସୁ, ଏଇଟା ଗୋଟେ ଏକ୍ଜାମ୍ପଲ କରିଛନ୍ତି ଆମର କଂଗ୍ରେସ ସରକାର।
କାବେରୀ ଜଳ ବଣ୍ଟନର ଯେଉଁ ରାୟ ଆସିଥିଲା କର୍ଣ୍ଣାଟକ ସପକ୍ଷରେ, ତା ମଧ୍ୟ କିଛିଟା ପ୍ରଭାବିତ କରିବ ଏ ନିର୍ବାଚନକୁ?
ଦେଖନ୍ତୁ, ପ୍ରଭାବିତ କରିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ସବୁଠୁ ଯୋଉଟା ପ୍ରଭାବିତ କରିଛି ସେଟା ହେଲା ଡେଭଲପମେଣ୍ଟ। କଂଗ୍ରେସ ସେଠି ଡେଭଲପମେଣ୍ଟ କରିଛି, କଂଗ୍ରେସ ସେଠି ପ୍ରୋଗ୍ରେସିଭ ରାଜନୀତି କରିଛି, କଂଗ୍ରେସ ସେଠି କର୍ଣ୍ଣାଟକାର ସ୍ୱାର୍ଥ ପାଇଁ କାମ କରିଛି ଏବଂ କର୍ଣ୍ଣାଟକାର ଜନସାଧାରଣ ସେଟା ବୁଝି ସାରିଛନ୍ତି।
ତାହେଲେ ଓପିନିଅନ ପୋଲ ବା ପ୍ରାକ୍ ନିର୍ବାଚନୀ ସର୍ଭେ କାହିଁକି କହିଛି ଯେ କଂଗ୍ରେସ ଏଠି ସ୍ପଷ୍ଟ ବହୁମତ ପାଇପାରିବ ନାହିଁ, 100 ଭିତରେ ସୀମିତ ରହିବ?
ଦେଖନ୍ତୁ, ଆପଣ ଆଗକୁ ବି ଦେଖିବେ, ଏ ତ ସରିନାହିଁ, ଆଜି ତ ସରିବ, ସନ୍ଧ୍ୟାବେଳେ ସରିବ, ଆପଣଙ୍କ ଭୋଟ ଦିଆ ସରିବ। ଆପଣ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କଂଗ୍ରେସ ବହୁତ କମ୍ଫର୍ଟେବଲ ସିଚୁଏସନରେ ଅଛି।
ଉତ୍ତରପ୍ରଦେଶରେ ବି ସମାନ କଥା ଆପଣମାନେ କହିଥିଲେ, ଗୁଜୁରାଟରେ ସମାନ କଥା କହିଥିଲେ, କିନ୍ତୁ ଫଳ ଓଲଟା ଦେଖିବା ପାଇଁ ମିଳିଥିଲା।
ଦେଖନ୍ତୁ, ଫଳ ତ ଗୁଜୁରାଟରେ ବି କହିଥିଲେ ଯେ କଂଗ୍ରେସ କୋଉଠି ବି ଦେଖାଯିବନି, ବିଜେପି କହିଥିଲା। ଯେଉଁଭଳି ଭାବେ କଂଗ୍ରେସ ସେଠି ଟକ୍କର ଦେଲା କଂଗ୍ରେସକୁ, ତ ସେ ଆଉଟ ରାଇଟ୍ ରିଜେକ୍ଟ କରିଦେଇଥିଲେ ସମସ୍ତେ।
ତ ବିରୋଧୀ ଆସନରେ ବସି ଟକ୍କର ଦେଇ ମଧ୍ୟ ଆପଣମାନେ ସନ୍ତୁଷ୍ଟ?
ଆମେ ସନ୍ତୁଷ୍ଟ ହବୁ, କାହିଁକି ନା ଆମେ କଂଗ୍ରେସ ଦଳ ଲୋକତନ୍ତ୍ରରେ ବିଶ୍ୱାସ କରେ। ଆମେ ଫାଇଟ୍ କରୁଛୁ, ଜରୁରୀ ନାହିଁ କି ଆମେ ସବୁବେଳେ ଜିତିଯିବୁ, କିନ୍ତୁ ଯଦି ଆମେ ଅପୋଜିସନରେ ରହିକି କିଛି କାର୍ଯ୍ୟକ୍ରମ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟକୁ ଆମେ ଠିକ ବାଟରେ କାମ କରିବା ପାଇଁ, ଆମେ ପରିଚାଳନା କରିବା ପାଇଁ ଗୋଟେ ଅପୋଜିସନର ରୋଲ ଆମେ ନିର୍ବାହ କରିବୁ, ତାଠୁ ଭଲ ଆଉ କିଛି ନାହିଁ। ସବୁବେଳେ ଜିତିଯିବ ଯେ ରାଜନୀତିରେ ସେଟା କିଛି ମାନେ ନାହିଁ। କିନ୍ତୁ କର୍ଣ୍ଣାଟକା କଣ୍ଟେକ୍ସଟ ଯଦି ମୁଁ ଏବେ କହିବି, କର୍ଣ୍ଣାଟକରେ ଆମେ 5 ବର୍ଷ ସୁଶାସନ ଦେଇଛୁ କର୍ଣ୍ଣାଟକ ଜନସାଧାରଣଙ୍କୁ। We are hopeful, ଆମେ କର୍ଣ୍ଣାଟକରେ ବହୁତ ଆରାମସେ ଆମେ ଜିତୁଛୁ ଏବଂ ଆମର ଯାହା ଡେଭଲପମେଣ୍ଟାଲ ୱାର୍କକୁ ଆମେ କଣ୍ଟିନ୍ୟୁ କରିବୁ ସେଇଠି।
ଶ୍ରୀଯୁକ୍ତ ସମୀର ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ, ବିଜେପି ଉପସଭାପତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କେତେ ସମ୍ଭାବନା ଅଛି ବିଜେପିର କର୍ଣ୍ଣାଟକରେ?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ। ସେମାନେ ଯିଏ ଗତ 5 ବର୍ଷ ଧରି ଯେଉଁ କଂଗ୍ରେସ ଦଳ ଶାସନ କରୁଥିଲା, ତାର ଯିଏ ମୁଖିଆ ସିଏ ଯଦି 40 ଲକ୍ଷ ଟଙ୍କାର ଘଡି ପିନ୍ଧନ୍ତି, ଆଉ ଅପର ପକ୍ଷରେ ମରୁଡ଼ିରେ ଲୋକ କୃଷକଠୁ ଆରମ୍ଭ କରି ଲୋକ ଖାଇବାକୁ ନ ପାଇ ମରୁଡ଼ିରେ ଚାଷୀ ଆତ୍ମହତ୍ୟା କରେ, ଚାଷୀ ମରେ, ସେ ରାଜ୍ୟରେ କଣ ଆଶା କରିବେ? ତ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପି ଯାଇଛି ଲଗାତାର ଭାବରେ।
ଦୁର୍ନୀତିର ଅଭିଯୋଗ ତ ୟେଦୁରପ୍ପାଙ୍କ ଉପରେ ମଧ୍ୟ ଅଛି, ଦୁର୍ନୀତିର ଅଭିଯୋଗ ତ ରେଡ୍ଡି ପରିବାର ଉପରେ ଅଛି, ଯାହାଙ୍କର ପରିବାରରୁ 8 ଜଣଙ୍କୁ ଟିକେଟ ଦିଆଯାଇଛି ବିଜେପି ତରଫରୁ।
ନାଇଁ, ଆପଣ ଦେଖନ୍ତୁ, ଦୁର୍ନୀତିର ଅଭିଯୋଗ ଅଛି ଏବଂ ଦୁର୍ନୀତି ପ୍ରମାଣିତ ହେଇଛି, ଦୁର୍ନୀତିର ରେସିଓ ଅଛି, ଏ କଥାକୁ ମୁଁ ଯାଉନାହିଁ।
ଆଜ୍ଞା
ଯୋଉ ଭ୍ରଷ୍ଟାଚାର ପାଇଁ କଂଗ୍ରେସ ଆଜି ସାରା ଦେଶରେ ସୀମିତ ହେଇଯାଇଛି, ଆଉ ଅପର ପକ୍ଷରେ ଭାରତୀୟ ଜନତା ପାର୍ଟି 100% କଂଗ୍ରେସ ବିରୋଧୀ ରାଜନୀତି ଦେଶରେ ବିଚାରକୁ ଥୋଇ ବର୍ତ୍ତମାନ 30ଟି ପ୍ରଦେଶରୁ 20ଟି ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଶାସନାଧୀନ ଅଛି। ତ ମୋର କହିବା କଥା ହଉଛି, ସ୍ୱାଧୀନତା ପରେ ପରେ ଯେଉଁ ନୀତି ଅବଲମ୍ବନ କରିଥିଲା କଂଗ୍ରେସ, ଯାହାର ଫଳ ସେଇ କଂଗ୍ରେସ ସରକାର ସମୟରେ ଜଗତୀକରଣ ହେଲା।
ଆଜ୍ଞା।
ଆପଣ ଜଗତୀକରଣରେ ପୁଣି ସେଇ ପ୍ରାଇଭେଟାଇଜେସନ ହେଲା, ପୁଣି ସେଇ
ନାଇଁ, ଶ୍ରୀଯୁକ୍ତ ସମୀର ମହାନ୍ତି, 2008 ବିଧାନସଭା ନିର୍ବାଚନରେ ପାଖାପାଖି 34% ଭୋଟ ପାଇଥିଲା ଆପଣଙ୍କ ଦଳ, କିନ୍ତୁ 2013 ବେଳକୁ ତା 19%କୁ ଖସି ଆସିଲା। ତ କେଉଁ ନା କେଉଁଠି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଆପଣଙ୍କ ଦଳର ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା।
ନିଶ୍ଚିତ ରୂପେ ମୁଁ ନିଶ୍ଚିତ ରୂପେ ସେ କଥାକୁ ସ୍ୱୀକାର କରୁଛି।
ଆଜ୍ଞା।
ମୁଁ ସେଥିପାଇଁ ପ୍ରଥମରୁ କହିଲି ଯେ ଜନସାଧାରଣ ଜନତା ହଉଛନ୍ତି ମାଲିକ, ତ ଏ ମାଲିକ ମାନେ ଡିସାଇଡ କରିବେ, ସେମାନେ ହିଁ ନେବେ।
ବିଭିନ୍ନ ନିର୍ବାଚନ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବିଭିନ୍ନ ନିର୍ବାଚନରେ ମୋଦି ହୁଅନ୍ତି ସବୁଠୁ ବଡ ମୁହଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ, କିନ୍ତୁ କର୍ଣ୍ଣାଟକରେ କେତେକାଂଶରେ ଦେଖିବା ପାଇଁ ମିଳିଛି ଯେ ମୋଦି ନୁହେଁ, ମୋଦି ନୁହନ୍ତି, କ୍ଷମା ଚାହିଁବି, ମୋଦି ନୁହନ୍ତି, ତ ସିଧାସଳଖ ୟେଦୁରପ୍ପା ହେଇଛନ୍ତି ଦଳ ପାଇଁ ଟ୍ରମ୍ପ କାର୍ଡ ବା ବଡ ମୁହଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ।
କିନ୍ତୁ ମୋର କହିବା କଥା ହଉଛି କଂଗ୍ରେସ, ଆପଣ ଦେଖନ୍ତୁ, ମୋଦି ସର୍ବଭାରତୀୟ ରାଜନୀତିରେ ମୋଦି ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେତେବେଳେ 14 ସାଧାରଣ ନିର୍ବାଚନରେ ମୋଦି ହିଁ ଏ ଦେଶବାସୀଙ୍କର 125 କୋଟି ଦେଶବାସୀଙ୍କର ଆସ୍ଥାଭାଜନ ହେଇପାରିଥିଲେ। ତ ଲୋକଙ୍କର ଯୋଉ ଆସ୍ଥାଭାଜନ ହେଇଥିଲେ ସେ ଆସ୍ଥା ରହିଛି। ଇଏ ହଉଛି ମୋଦିଙ୍କର ସ୍ପେଶାଲିଟି।
ଆଜ୍ଞା।
ମୋଦିଙ୍କର ଯୋଉ ସ୍ୱତନ୍ତ୍ରତା ଅଛି ସେ ହଉଛି କଂଗ୍ରେସ ଦଳ ଆଜି ଯିଏ ନିଜର ବିକାଶର ମୁଦ୍ଦା କହୁଛନ୍ତି, ତାଙ୍କ ଆତ୍ମାକୁ ଥରେ ଦେଖି ପଚାରନ୍ତୁ। ଯଦି ବିକାଶର କଥା କହୁଥିଲେ, ତାହେଲେ ଆଜି ଗୁଜୁରାଟରେ କାହିଁ ସେ ବଂଶବାଦର କଥା ଆଣିଲେ?
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋ ପ୍ରଶ୍ନ, ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋ ପ୍ରଥମ ପ୍ରଶ୍ନର ଉତ୍ତରରେ କହୁଥିଲେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 40,000 ଟଙ୍କାର ଘଣ୍ଟା ପିନ୍ଧନ୍ତି କିମ୍ବା 4 ଲକ୍ଷ ଟଙ୍କାର ଘଣ୍ଟା, 40 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧନ୍ତି, ତ କୋଟିପତି ପ୍ରାର୍ଥୀ ହବା ବା ରାଜକୀୟ ଶୈଳୀରେ ଜୀବନଯାପନ କରିବା ରାଜନେତାମାନଙ୍କର ଇଏ ଭୋଟକୁ ପ୍ରଭାବିତ କରେ କି?
କାହିଁ ଜାତିବାଦର କଥା ଆଣୁଛନ୍ତି? କାହିଁ ସେଠି 40 ଲକ୍ଷ, 40 ଲକ୍ଷ।
ଯଦି କରେ, ତାହେଲେ ଆପଣମାନଙ୍କ ଭିତରୁ ଆପଣମାନେ ଯେଉଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି ବର୍ତ୍ତମାନ ସମୟରେ 90% କାହିଁକି କୋଟିପତି ପ୍ରାର୍ଥୀ ଦିଆଯାଇଛି ବିଜେପି ତରଫରୁ?
ଆପଣ, ମୁଁ କହୁଛି ସାମାଜିକ।
କୁହନ୍ତୁ, ଶୁଣିପାରୁଛୁ ଆମେ। ତ ବୋଧହୁଏ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଶ୍ରୀଯୁକ୍ତ ମହାନନ୍ଦ, ଯେ 40 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ରାଜକୀୟ ଶୈଳୀରେ ଜୀବନଯାପନ କରୁଥିବା ରାଜନେତାମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ?
ଆଜ୍ଞା, ବହୁତ ମାନେ ମୋତେ ହସ ଲାଗୁଛି ଏଇଟା ଶୁଣିଲେ ବି। ସେ ଯେଉଁ କଥାଟି କହିଲେ, ସେ ଭୁଲି ଯାଉଛନ୍ତି ବୋଧେ ପ୍ରଧାନମନ୍ତ୍ରୀ ଆମର କ'ଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ତ କହିଲେ ସେ ଚାୟବାଲା ଥିଲେ, ସେ ଆସିଲେ ପ୍ରଧାନମନ୍ତ୍ରୀ ହେଲେ। ସେ ଯେଉଁଭଳି ଭାବେ ସୁଟ୍ ପିନ୍ଧୁଛନ୍ତି, ଯେଉଁଭଳି ଭାବେ ଘଣ୍ଟା ପିନ୍ଧୁଛନ୍ତି, ଯେଉଁଭଳି ଭାବେ ତାଙ୍କ ଚଷମା ପିନ୍ଧୁଛନ୍ତି, ଯେଉଁଭଳି ସେ ଛତୁ ଖାଉଛନ୍ତି, ଆଜ୍ଞା ସିଏ ସବୁ କ'ଣ ତାହେଲେ? These are all ମାନେ ନନ୍ ପଲିଟିକାଲ କଥା ଗୁଡ଼ା ସବୁ କହୁଛନ୍ତି। ଏଥିରେ ସବୁ କେହି ଏଥିରେ ପ୍ରଭାବିତ କେହି ହୁଅନ୍ତି ନାହିଁ।
ଓକେ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ବଡ଼ ଫ୍ୟାକ୍ଟର କ'ଣ ଏଇ ନିର୍ବାଚନରେ, କ'ଣ ପ୍ରଭାବିତ କରିଛି ଏ ନିର୍ବାଚନକୁ? କାରଣ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଜାତୀୟ ରାଜନୀତି, ଲିଙ୍ଗାୟତ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେଇ ରହିଛି ଏବଂ ଗତ 2 ଦିନ ଭିତରେ ଭୋଟ ଧ୍ରୁବୀକରଣ ହେବାର ଗୋଟେ ବଡ଼ ସମ୍ଭାବନା ଦେଖାଦେଇଛି। ତ ତମାମ ନିର୍ବାଚନରୁ ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି କର୍ଣ୍ଣାଟକ ନିର୍ବାଚନକୁ, କ'ଣ ବଡ଼ ଫ୍ୟାକ୍ଟର ହେବ ଏ ନିର୍ବାଚନ ପାଇଁ?
ସବୁଥରକ କର୍ଣ୍ଣାଟକରେ ନିର୍ବାଚନ ହେଲେ ଲିଙ୍ଗାୟତ ସମ୍ପ୍ରଦାୟର ଲୋକମାନେ ଗୋଟେ ବଡ଼ ଫ୍ୟାକ୍ଟର ବୋଲିକିରି କୁହାଯାଏ ଏବଂ ଯେ କର୍ଣ୍ଣାଟକର ସବୁ ଭୋଟରଙ୍କ ମଧ୍ୟରୁ ଲିଙ୍ଗାୟତ ମାନେ ପ୍ରାୟ 17% ହେବେ ବୋଲିକିରି କୁହାଯାଏ।
ଆଜ୍ଞା
ଏଥରକ କଂଗ୍ରେସ ଲିଙ୍ଗାୟତ ମାନଙ୍କୁ ଏକ ସ୍ୱତନ୍ତ୍ର ଧର୍ମର ଲୋକ ବୋଲି ତାକୁ ସ୍ୱୀକୃତି ଦେବା ପାଇଁ ଗୋଟେ ପ୍ରକାର ଚାଲ ସେମାନେ ଖେଳିଥିଲେ ଏବଂ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି ସେମାନଙ୍କର ଆଶା ଥିଲା ଯେ ଲିଙ୍ଗାୟତ କମ୍ୟୁନିଟିର ଲୋକମାନେ କଂଗ୍ରେସକୁ ଭୋଟ ଦେବେ, ଯେଉଁମାନେ ଟ୍ରାଡିସନାଲି ସବୁବେଳେ ବିଜେପିକୁ ଭୋଟ ଦିଅନ୍ତି।
ଆଜ୍ଞା
ସେଇଥିପାଇଁ ୟେଦୁରପ୍ପା ହେଉଛନ୍ତି ଜଣେ ଲିଙ୍ଗାୟତ କମ୍ୟୁନିଟିର ଲୋକ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଠି ଯିଏ ଅଛନ୍ତି ସେ ଲିଙ୍ଗାୟତ କମ୍ୟୁନିଟିର ଲୋକ ନୁହନ୍ତି। କିନ୍ତୁ ଲିଙ୍ଗାୟତ ଭୋଟ ସବୁ ହାତେଇବା ପାଇଁ ସେ ଏମିତି ଗୋଟେ ଉଦ୍ୟମ କରିଥିଲେ।
ଆଜ୍ଞା
ଗତକାଲି ମୁଁ ଟେଲିଭିଜନ ଚ୍ୟାନେଲରେ ଗୋଟେ ଡିବେଟ୍ କର୍ଣ୍ଣାଟକ ଉପରେ ହେଉଥିଲା, ମୁଁ ଦେଖୁଥିଲି। ସେଠାକାର ଗୋଟେ ଗବେଷଣା ସଂସ୍ଥା ସେମାନେ ସର୍ଭେ କରିକିରି, ଲାଟେଷ୍ଟ ସର୍ଭେ 5-7 ଦିନ ଆଗରୁ କରିଛନ୍ତି, ସେମାନେ କହିଲେ ଯେ ଯେଉଁ ପ୍ରକାର ଆଶା କରୁଥିଲେ କଂଗ୍ରେସ ଯେ ଲିଙ୍ଗାୟତ ମାନେ ତାଙ୍କ ପଟକୁ ସବୁ ପ୍ରକାର ଢଳିଯିବେ ଏଇ ଯେଉଁ ଧର୍ମ ପ୍ରସଙ୍ଗରେ, କିନ୍ତୁ ସିଏ କହିଲେ ଯେ ଆମ ସର୍ଭେରୁ କହୁଛି ପ୍ରାୟ 60ରୁ 70% ଲିଙ୍ଗାୟତ ଏବେ ମଧ୍ୟ ବିଜେପି ସମର୍ଥନରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପ୍ରକୃତରେ ଏହା ହେଇଥାଏ, ତାହେଲେ ଯାହା ଆଶା କରୁଥିଲା କଂଗ୍ରେସ ଏଇ ନିର୍ବାଚନରେ ହେବ ବୋଲିକିରି, ସେମାନେ ଇତିହାସକୁ
ତ ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି କି ବର୍ତ୍ତମାନ ସମୟରେ ହୁଏତ ଏକକ ସଂଖ୍ୟାଗରିଷ୍ଠ ଭାବରେ ବଡ଼ ଦଳ ଭାବରେ କଂଗ୍ରେସ ଉଭା ହେଇପାରେ, କିନ୍ତୁ ବିଜେପି ଏବଂ ଜେଡିଏସ୍ ମେଣ୍ଟ କରି ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରି ଶାସନ କ୍ଷମତାକୁ ଏଠି ଆସିପାରନ୍ତି?
ହଁ, ସେଇଟା ଟିକେ ସଂକେତ ମିଳୁଛି, କାହିଁକି ନା ପ୍ରଧାନମନ୍ତ୍ରୀ ତାଙ୍କ ନିର୍ବାଚନୀ ଭାଷଣରେ ଏବଂ ଏଚ୍ ଡି ଦେବଗୌଡ଼ା ମଧ୍ୟ ତା ପରେ ପରେ ଯେଉଁ ପ୍ରକାର ସଂକେତ ଦେଇଛନ୍ତି ସେଥିରୁ, ଏବଂ କଂଗ୍ରେସ ମଧ୍ୟ କହିଛି ଯେ ଆମେ ଏକା ଲଢ଼ିବୁ, ମାନେ ଆମର ଏଚ୍ ଡି ଦେବଗୌଡ଼ା ପାର୍ଟି ସହିତ ଜେଡିଏସ୍ ସହିତ ବେଶୀ କିଛି ସମ୍ପର୍କ, ଆମେ ଏକା ସରକାର ଗଢ଼ିପାରିବୁ।
ଆଜ୍ଞା
ତେଣୁ ଏଇଥିରୁ ସଂକେତ ମିଳୁଛି ଯଦି ବା ଗୋଟେ କାହାରି ସଂଖ୍ୟାଗରିଷ୍ଠତା କୌଣସି ଦଳ ହାସଲ ନ କରେ, ତାହେଲେ ହୁଏତ ବିଜେପି ଏବଂ ଜେଡିଏସ୍ ମିଶିକିରି ସରକାର କରିପାରନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି ପୁଣି ଥରେ,
କିନ୍ତୁ ତା ଦେହରେ ଗୋଟେ ପ୍ରୋବ୍ଲେମ ଅଛି।
ହଁ
ଜେଡିଏସ୍ର ଯିଏ କୁମାରସ୍ୱାମୀ, ତାଙ୍କର ଯିଏ ନେତା, ଯିଏ ରାଜ୍ୟ ସଭାପତି, ସିଏ ଆକ୍ଚୁଆଲି ଉତ୍ତରପ୍ରଦେଶରେ ତାଙ୍କ ମାୟାବତୀଙ୍କ ସହିତ ତୁଳନା କରାଯାଇପାରେ।
ଆଜ୍ଞା, ରାଜ୍ୟ ସଭାପତି,
ସିଏ ଗୋଟିଏ କଥା କହିବେ, ତାପରେ ପୁଣି 2 ମାସ ପରେ ଆଉ ଗୋଟେ କଥା କହିବେ, ତେଣୁ ତାଙ୍କ ଉପରେ।
ତ ଭରସା ଯୋଗ୍ୟ ନୁହନ୍ତି।
ହଁ, କିନ୍ତୁ ରାଜନୀତିରେ ତ ସବୁବେଳେ କେହି ଶତ୍ରୁ ନଥାନ୍ତି।
କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ମିଳିଛି, କଂଗ୍ରେସକୁ ଶାସନ କ୍ଷମତାରୁ ଦୂରରେ ରଖିବା ପାଇଁ ସମଭାବାପନ୍ନ ଦଳ ନହେଲେ ମଧ୍ୟ ସେମାନଙ୍କ ସହିତ ବିଜେପି ମେଣ୍ଟ କରିଛି।
ହଁ, ବିଜେପି ହାତ ମିଳେଇ ପାରେ, ତେଣୁ ସେଇଟା ଜଣାପଡୁଛି।
ଏକ୍ଜାକ୍ଟଲି, ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଗୁଡ଼ା।
ଯଦି ହଙ୍ଗ ଆସେମ୍ବଲି ହୁଏ, ତାହେଲେ ବିଜେପି ହୁଏତ ସେୟା କରିପାରେ।
ଭବିଷ୍ୟତରେ କ'ଣ ହେବ ଅଲଗା କଥା, ବର୍ତ୍ତମାନ ପାଇଁ କଂଗ୍ରେସକୁ ଦୂରେଇ ରଖିବା ପାଇଁ ବିଜେପି କଥା କରିପାରେ।
ଆଜ୍ଞା। ତ ସମୀର ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ ପୁଣି ଥରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ୟେଦୁରପ୍ପାଙ୍କ ମନ୍ତବ୍ୟକୁ କେମିତି ଦେଖନ୍ତି ଆପଣ? ଯେତେବେଳେ ଭୋଟ ଚାଲିଛି, ଯେତେବେଳେ ଜନାଦେଶକୁ ଆପଣମାନେ ସବୁଠୁ ବଡ଼ ବୋଲି ଗ୍ରହଣ କରୁଛନ୍ତି, ସେତେବେଳେ ୟେଦୁରପ୍ପା କହିଛନ୍ତି ଯେ 15 ତାରିଖରେ ବିଜେପି ସରକାର ଗଢୁଛି, ଶାସନ କ୍ଷମତାକୁ ଫେରୁଛି ଏବଂ 17 ତାରିଖରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି।
ଦେଖନ୍ତୁ, ୟେଦୁରପ୍ପା ସେତିକି କନଫିଡେଣ୍ଟ ଅଛନ୍ତି, ଯାହା ଫଳରେ ସେ ଏକଥାକୁ ଏଭଳି ବକ୍ତବ୍ୟ ରଖିଥିବେ।
ଆଜ୍ଞା। ତ ରାହୁଲ ଗାନ୍ଧୀ ଯେତେବେଳେ କନଫିଡେଣ୍ଟ ଥାଇ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଶା ପୋଷଣ କରନ୍ତି, ଆପଣମାନେ ସମାଲୋଚନା କରନ୍ତି, ଅହଙ୍କାରୀ ବୋଲି କହନ୍ତି।
କିନ୍ତୁ ମୁଁ
ୟେଦୁରପ୍ପା ଯେତେବେଳେ କହନ୍ତି ତାକୁ ଆଜ୍ଞା।
ନାଇଁ, ଶୁଣନ୍ତୁ, ରାହୁଲ ଗାନ୍ଧୀ କହିବା ପାଇଁ କିଛି ମନା ନାହିଁ, କିନ୍ତୁ ସମାଲୋଚନା ଏଇଥିପାଇଁ କରାଯାଉଛି, ତାଙ୍କ ଯୋଉ ବ୍ୟବହାର, ଯୋଉ ଆଚରଣ ଆଉ ଭାରତ ବର୍ଷରେ ପାର୍ଲାମେଣ୍ଟରେ ଯୋଉ ସ୍ଥିତି, ତାକୁ ସେ ଆକଳନ ନ କରି ଯୋଉ ପ୍ରକାର ଭାବରେ ବକ୍ତବ୍ୟ ନିଜେ ନିଜର ଢୋଲ ପିଟିବା ସଦୃଶ ହେଇଛି, ସେ ଦୃଷ୍ଟିରୁ କୁହାଯାଇଛି। ୟେଦୁରପ୍ପାଙ୍କ କଥା ଯୋଉ ୟେଦୁରପ୍ପା କହୁଛନ୍ତି, ୟେଦୁରପ୍ପାଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ପ୍ରତିପାଦିତ କରେଇଛି। ନିର୍ବାଚନ ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀ ହବ ଏକଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି। ତ ଏଥିରେ କହିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ନିର୍ବାଚନ 2019 ଏପ୍ରିଲରେ ଥିଲାବେଳେ ରାହୁଲ ଗାନ୍ଧୀ ଯୋଉଭଳି ବକ୍ତବ୍ୟ ରଖିଲେ, ଇଏ ନିଶ୍ଚିତ ରୂପେ ସମାଲୋଚନାର ଶରବ୍ୟ ହେଲେ। ତ ମୋ କହିବା କଥା ହଉଛି, କଂଗ୍ରେସ ଦଳ ଆତ୍ମସମୀକ୍ଷା କରିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, କର୍ଣ୍ଣାଟକ ହେଉଛି ଦାକ୍ଷିଣାତ୍ୟ ଅଭିଯାନରେ ବିଜେପି ପାଇଁ ସବୁଠୁ ବଡ଼ ସଫଳତା ମିଳିଥିଲା କର୍ଣ୍ଣାଟକରେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମେଣ୍ଟ କରି ଶାସନକୁ ଆସିପାରିଥିଲା ଆନ୍ଧ୍ରପ୍ରଦେଶରେ, କିନ୍ତୁ ବର୍ତ୍ତମାନ ମେଣ୍ଟ ଭାଙ୍ଗି ଯାଇଛି ଏବଂ କେରଳ ଏପର୍ଯ୍ୟନ୍ତ ଅପହଞ୍ଚ ବିଜେପି ପାଇଁ, ସେଠି ବାମ ଦଳର ସରକାର ଅଛି ଏବଂ ତାମିଲନାଡୁ ଏପର୍ଯ୍ୟନ୍ତ ବିଜେପି ପାଇଁ ଅପହଞ୍ଚ ଅଛି, ଯଦିଓ ଜୟଲଳିତାଙ୍କ ମୃତ୍ୟୁ ପରେ ବିଭାଜନରୁ ବିଜେପି ଫାଇଦା ନେବା ପାଇଁ ଚେଷ୍ଟା କରିଛି।
ଆପଣ ଦେଖନ୍ତୁ ଭାରତ ଦେଖନ୍ତୁ
କିନ୍ତୁ କର୍ଣ୍ଣାଟକ ଯଦି ଦଖଲ ନ ହେଉଛି, ତାହେଲେ ଦାକ୍ଷିଣାତ୍ୟରେ ପଦ୍ମ ଫୁଟିବା ଗୋଟେ ଅସମ୍ଭବ କି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ ହିସାବରେ ନିଜକୁ 1952 ମସିହାରୁ ଲଗାତାର ଭାବରେ 100% ଅଣକଂଗ୍ରେସ ବିରୋଧୀ, କଂଗ୍ରେସ ଏବଂ ଅଣକଂଗ୍ରେସ ଯୋଉ ଭୋଟର କଥା ଅଛି, ଏଥିରେ ବିଚାରର ଯୋଉ କଥା ଅଛି, ଆଇଡିଓଲୋଜିର କଥା ଅଛି, ଏଥିରେ ସମ୍ପୂର୍ଣ୍ଣ ଯଦି ଆପଣ ଦେଖିବେ, ଆଉ ଅନ୍ୟ ଯୋଉ ଦଳ ଗୁଡ଼ିକ ଅଛନ୍ତି, ଅନେକ କଂଗ୍ରେସ ସହିତ ରହିଛନ୍ତି ଏବଂ କଂଗ୍ରେସରୁ ବାହାରିଛନ୍ତି। ଯଦି ଦେଖାଯାଏ, ଦେଶର ସ୍ୱାଧୀନତା ପରଠୁ ଯୋଉ ଦଳ ଦେଶରେ ଯୋଉ ପ୍ରକାର ନୀତି ଅବଲମ୍ବନ କରିଥିଲା, ବର୍ତ୍ତମାନ ସେମାନେ ତାକୁ ଆତ୍ମସମୀକ୍ଷା କରି ଜାଣିବା ଦରକାର ଯେ ତ୍ରୁଟିଯୁକ୍ତ ନୀତି ଯୋଗୁ ଆଜି ଦେଶର ଗରିବ ରାଜନୀତି କରିବା ପାଇଁ ପଡିଛି। ଆମେ ଯଦି ସମସାମୟିକ ସ୍ଥିତିରେ ସାରା ବିଶ୍ୱରେ ଆମେ ଦେଖିବା, ଆମେ 1947 ମସିହାରେ ସ୍ୱାଧୀନ କଲେ, ତା ପରେ ପରେ ସ୍ୱାଧୀନ ହେଇଥିବା ଦେଶ ଗୁଡ଼ିକ କୋଉ ଜାଗାରେ ଅଛନ୍ତି, ଆମେ କୋଉଠି ଅଛେ? ତ ଆମର ଯେତେବେଳେ ବର୍ତ୍ତମାନ ଜଗତୀକରଣ 90 ମସିହାରେ ହେଲା, ଆପଣ 80 ଦଶକରୁ 90 ଦଶକ ଭିତରେ ଯେତେବେଳେ କଂଗ୍ରେସ ଦେଶକୁ ଶାସନ କଲା, କୋଉ ଋଣ ଯନ୍ତାରେ ଆମକୁ ପୁରେଇଲା, ଯାହା ଭ୍ରଷ୍ଟାଚାରରେ ପୁରେଇଲା, ଆମକୁ ତାର ମୂଲ୍ୟ ଦେବା ପାଇଁ 90 ମସିହାରେ ପଡିଲା।
ତ 2014ରେ ସାରା ଭାରତବାସୀ ଆପଣମାନଙ୍କ ଏଇ କଥାକୁ ବୁଝିଲେ ଏବଂ ସେଥିପାଇଁ ଆପଣମାନଙ୍କୁ ଶାସନ କ୍ଷମତାକୁ ଆଣିଲେ।
ଆମର ସେଇ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିଲ୍ଲୀ, ବିହାର ଏବଂ ପଞ୍ଜାବ ଲଗାତାର ଭାବରେ ବିଫଳତା ଆପଣଙ୍କୁ ଦେଖିବାକୁ ମିଳିଛି ଏ ରାଜ୍ୟଗୁଡ଼ିକରେ।
ନିଶ୍ଚିତ ରୂପେ
ତ କର୍ଣ୍ଣାଟକରେ ତାର ପୁନରାବୃତ୍ତି ହେବ ନାହିଁ କାହିଁକି?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଜୟ ପରାଜୟ ଅଛି, କିନ୍ତୁ ଯୋଉଭଳି ଭାବରେ କର୍ଣ୍ଣାଟକର କଥା ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉ ବିହାର କଥା କହିଲେ, ବିହାରରେ ଆପଣ ଦେଖନ୍ତୁ କଂଗ୍ରେସର ସ୍ଥିତି କଣ ହେଲା। କଂଗ୍ରେସ ତୃତୀୟ ନମ୍ବର ଆଡଜଷ୍ଟମେଣ୍ଟ କଲା କାହା ସହିତ? ଯୋଉ ନେତା ଆଜି ଜେଲରେ ଅଛନ୍ତି, ଯିଏ ଭ୍ରଷ୍ଟାଚାରର ଏକ ନମ୍ବର କଥା ଅଛି, ଯୋଉ ଭ୍ରଷ୍ଟାଚାର ପାଇଁ ଯୋଉ ଭ୍ରଷ୍ଟାଚାରୀ ଯିଏ ତାଙ୍କ ବିରୁଦ୍ଧରେ ଯାଉଥିଲେ।
ଓକେ, ବର୍ତ୍ତମାନ ସମୟରେ ଗୁଡ଼ାଏ ପ୍ରଶ୍ନ କିନ୍ତୁ ଆସୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ସମୟରେ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, 2019 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ? କାରଣ ଏଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଗୋଟେ ବଡ଼ ପରୀକ୍ଷା ହେବା ପାଇଁ ଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କେମିତି ପ୍ରଦର୍ଶନ କରୁଛି? ଯଦିଓ ଗୁଜୁରାଟରେ ଶାସନକୁ ଆସିପାରିନଥିଲା, କିନ୍ତୁ ଭଲ କରିଥିଲା ଏବଂ ଗଡ଼ ବଞ୍ଚେଇବାରେ ନିଜେ ଏଠି ସରକାରରେ ଅଛି, ଗଡ଼ ବଞ୍ଚେଇବାରେ କଂଗ୍ରେସ ଏଠି ସମର୍ଥ ହେଇପାରିବ କି? କାରଣ ଦକ୍ଷିଣ ଭାରତରେ ଏକମାତ୍ର ରାଜ୍ୟରେ କଂଗ୍ରେସ ଏଠି ଶାସନରେ ଅଛି। ଦକ୍ଷିଣ ଭାରତରେ କର୍ଣ୍ଣାଟକ ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛି ବିଜେପି। ଏପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ପରୀକ୍ଷା କର୍ଣ୍ଣାଟକରେ ହେଉଛି, ପୁଣି ଥରେ କହି ରଖୁଛୁ ଆପଣଙ୍କୁ। ଏବଂ 2019 ପୂର୍ବରୁ ଗୋଟେ ବଡ଼ ବାତାବରଣ ବିଜେପି ପାଇଁ ସୃଷ୍ଟି ହେବା ପାଇଁ ଯାଉଛି ଯଦି ଏଠି ଜିତୁଛି। କଂଗ୍ରେସ ଶାସନରେ ଅଛି, ଗଡ଼ ବଞ୍ଚେଇବାରେ ସମର୍ଥ ହେଇପାରିବ କି କଂଗ୍ରେସ? ଦକ୍ଷିଣ ଭାରତରେ ବିଜେପି ତାର ଦବଦବା ଦେଖାଇ ପାରିବ କି? କର୍ଣ୍ଣାଟକରେ ବିଜୟ ବାନା ଉଡ଼େଇ ପାରିବ କି? 2019 ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସ ପାଇଁ ଏ ନିର୍ବାଚନ ହେଉଛି ସବୁଠୁ ବଡ଼ ଏସିଡ୍ ଟେଷ୍ଟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଏବଂ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର। ଶ୍ରୀଯୁକ୍ତ ଶତପଥୀ, ଯେଉଁ କଥା କୁହାଯାଉଛି ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ବ୍ୟକ୍ତିଗତ ସ୍ତରକୁ ଏ ନିର୍ବାଚନରେ ତୁ ତୁ ମେ ମେ ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ଓହ୍ଲେଇ ଆସିଛି ଏବଂ ଯାହା ଏତେ ଅନ୍ୟ ରାଜ୍ୟର ନିର୍ବାଚନ ଗୁଡ଼ିକରେ ଯଦିଓ ଦଳ ଭିତରେ କନ୍ଦଳ ରହୁଥିଲା, କିନ୍ତୁ ବ୍ୟକ୍ତିଗତ ସ୍ତରରେ ରାହୁଲ ଗାନ୍ଧୀ ବନାମ ନରେନ୍ଦ୍ର ମୋଦି ଏତେ ବଡ଼ କଡ଼ା ଟକ୍କର ଦେଖିବା ପାଇଁ ମିଳିନଥିଲା। ତ ଉଭୟ ଦଳ ପାଇଁ, ଉଭୟ ନେତାଙ୍କ ପାଇଁ 2019 ପୂର୍ବରୁ ଇଏ ଗୋଟେ ବଡ଼ ଅଗ୍ନି ପରୀକ୍ଷା କି?
ଦେଖନ୍ତୁ, ପରସ୍ପର ସେମାନେ ଯେଉଁ ଆକ୍ଷେପ କରୁଥିଲେ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଇଟା ଗୋଟେ ସବୁ ନିର୍ବାଚନ ଗୋଟେ ସ୍ୱାଭାବିକ କଥା। କର୍ଣ୍ଣାଟକରେ ଯେଉଁଟା ଅଧିକା ଆପଣ କହୁଛନ୍ତି ଦେଖିବାକୁ ମିଳିଥିଲା ପରସ୍ପରକୁ ଆକ୍ଷେପ କରିବା, ତାର କାରଣ ହେଉଛି ଯେ କର୍ଣ୍ଣାଟକ ଉଭୟଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ଆଜ୍ଞା
କାହିଁକିନା ସେଠି ଯଦି ବିଜେପି ଜିତେ ତାହେଲେ ରାହୁଲ ଗାନ୍ଧୀଙ୍କର ଗୋଟେ ବହୁତ ଶୋଚନୀୟ ପରାଜୟ ହେବ ଏବଂ 2019 ପୂର୍ବରୁ ଭର୍ଚୁଆଲି ତାଙ୍କ ପାଟିରେ ତାଲା ପଡ଼ିଯାଇପାରେ।
ଆଜ୍ଞା
ଆଉ ସେଠି ଯଦି ବିଜେପି ହାରିଗଲା ତାହେଲେ ଅନ୍ତତଃ ରାହୁଲ ଗାନ୍ଧୀଙ୍କ ପାଇଁ ଟିକେ ମୃତ ସଞ୍ଜୀବନୀ ଦେଲା ଭଳିଆ ତାଙ୍କ ଟିକେ ଜୀବନ, ହଁ, ତେଣୁ ଉଭୟଙ୍କ ପାଇଁ ହଁ
ହଁ, ତ ଦୁଇ ଉଭୟ ଦଳ କଥା ଯଦି ବିଚାର କରିବେ, ନାଇଁ କଂଗ୍ରେସ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କି ନିର୍ବାଚନ? କାରଣ ବିଜେପି 21ଟି ରାଜ୍ୟରେ ଅଛି, ମାତ୍ର ପଞ୍ଜାବ ଏବଂ କର୍ଣ୍ଣାଟକ ଦୁଇଟି ବଡ଼ ରାଜ୍ୟ ଅଛି।
ହଁ ହଁ ହଁ
ଯଦି କର୍ଣ୍ଣାଟକ ଖସିଯାଏ ତାହେଲେ ଏକମାତ୍ର ରାଜ୍ୟ ପଞ୍ଜାବ। ତେଣୁ 2019 ପାଇଁ ଆଉ ଟିକେ ଶକ୍ତି ପାଇଯିବ ବିଜେପି ଧୂଳିସାତ କରିବା ପାଇଁ କିମ୍ବା କଂଗ୍ରେସ ମୁକ୍ତ ଭାରତ ଯେଉଁ ଆହ୍ୱାନ ଦେଇଛି ତାକୁ ସାକାର କରିବା ପାଇଁ।
ନା, ହଁ, ମୁଁ ଆପଣଙ୍କ ସହିତ ଏକମତ। ଯଦି ବିଜେପି ହାରେ ତାର ଯେତିକି ଲସ୍ ନ ହେବ, କଂଗ୍ରେସ ଯଦି ହାରିଯାଏ ତାଙ୍କ ପାଇଁ ଲସ୍ ବେଶୀ ଅଧିକା ହେବ।
ଆଜ୍ଞା
ତେଣୁ କଥା ହେଉଛି ସେ ଯେଉଁ ପରସ୍ପରକୁ ଆକ୍ଷେପ କରୁଥିଲେ ନୂଆ କଥା କିଛି ନୁହେଁ ସେଇଥିପାଇଁ। ଏବଂ ଆପଣ ଦେଖିବେ ଆମେରିକାରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଉଥିଲା, ଟ୍ରମ୍ପ ଆଉ ହିଲାରୀ କ୍ଲିଣ୍ଟନ, ତାଙ୍କ ଭିତରେ ଯେତିକି ସବୁ ଆକ୍ଷେପ ପ୍ରତି ଆକ୍ଷେପ କରାଯାଉଥିଲା ସେ ତୁଳନାରେ ଦେଖିଲେ ଆମେ ଆମର କିଛି ନୁହେଁ।
ଆଜ୍ଞା
ତେଣୁ ଇଏ ନିର୍ବାଚନରେ ଚାଲେ, ଇଏ ନିର୍ବାଚନରେ ଚାଲେ, ସମସ୍ତେ ଇଏ ଅନ୍ୟକୁ ଥଟ୍ଟା କରନ୍ତି, ସିଏ ତାଙ୍କୁ କୋଉଠି କିଏ ସୀମା ଲଙ୍ଘନ କରିଗଲା, ଲକ୍ଷ୍ମଣ ରେଖା ଟିକେ ଆଗକୁ ପାରି ହେଇଗଲା ତା ବିଷୟରେ
ହଁ, କିନ୍ତୁ ବିଜେପିର ରଣନୀତି ଆପଣ ଦେଖନ୍ତୁ, କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବନି ତ କେଉଁଠି କରାଯିବ। ଉତ୍ତରପ୍ରଦେଶରେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ କୁହାଯିବ, କର୍ଣ୍ଣାଟକରେ ନିର୍ବାଚନ ପୂର୍ବରୁ ୟେଦୁରପ୍ପାଙ୍କ ନାଁ କୁହାଯିବ।
ନାଇଁ,
ଇଏ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ବିଜେପିର।
ତାର କାରଣ ହେଉଛି ପ୍ରତି ରାଜ୍ୟର ରାଜନୈତିକ ପରିସ୍ଥିତି ସମାନ ନୁହେଁ।
ହଁ
ସାରା ଦେଶରେ ଆପଣ ଦେଖିବେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାଜନୈତିକ ପରିସ୍ଥିତି ସବୁ ରାଜ୍ୟରେ ସମାନ ନୁହେଁ।
ଆଜ୍ଞା
କୋଉଠି ଆପଣଙ୍କୁ ଯଦି ମନ୍ଦିର ଯିବାକୁ ପଡୁଛି, ଅନ୍ୟ କୌଣସି ରାଜ୍ୟରେ ମନ୍ଦିର ନଗଲେ ବି ଚଳିବ। କୋଉଠି ଯଦି ଆପଣ କୌଣସି ଜାତିକୁ ଟେକିକିରି ଏଠି ଏଇ ଜାଗାରେ ଆପଣ କିନା ପ୍ରଚାର କରିବେ, ସେଠି ଯେଉଁ ଜାତିର ଲୋକ ଅଛନ୍ତି ବା ଯେଉଁ ଧର୍ମର ଲୋକ ଅଛନ୍ତି ତାଙ୍କୁ ଯଦି ସୁହାଇଲା ଭଳିଆ, ତାଙ୍କ ମନ ଖୁସି କଲା ଭଳିଆ ଆପଣଙ୍କୁ ସେଠି କହିବାକୁ ପଡ଼ିବ, ଅନ୍ୟ ଜାଗାରେ ସେଇଟା ହୁଏତ ପ୍ରଯୁଜ୍ୟ ନ ହେଇପାରେ।
ଆଜ୍ଞା
ତେଣୁ ଆମ ଦେଶଟା ତ ଗୋଟେ ବିବିଧତା ଭିତରେ ଏକତା ନା। ଆମ ଦେଶ ଭିତରେ ସମାନ ଧର୍ମର ଲୋକ ନାହାନ୍ତି, ସମାନ ଭାଷାର ଲୋକ ନାହାନ୍ତି, ତେଣୁ ସମାନ ସଂସ୍କୃତିର ଲୋକ ନାହାନ୍ତି।
ହୁଁ ଆଜ୍ଞା
ତେଣୁ ରାଜନୀତି ଯିଏ କରୁଛନ୍ତି ସେମାନେ ସବୁ ବର୍ଗର ଲୋକଙ୍କୁ ଆଖି ଆଗରେ ରଖି ତାଙ୍କୁ ଯେମିତି ଖୁସି ହେଲା ଭଳିଆ ସବୁଠି ସେ କହିବେ। ତେଣୁ ଏଇ ରାହୁଲ ଗାନ୍ଧୀଙ୍କ କଥା ଦେଖନ୍ତୁ, କଂଗ୍ରେସରେ ଆପଣ କେବେ ଦେଖିଛନ୍ତି ରାହୁଲ ଗାନ୍ଧୀ କୋଉ ମନ୍ଦିର ଫନ୍ଦିରକୁ ଯାଇକିରି ପ୍ରଚାର କରିବା?
ଆଜ୍ଞା
ଗୁଜୁରାଟରେ ଆପଣ ଦେଖିଲେ ସେ ଯୋଉଠି ପାରିଲେ ଗାଁ ଠାକୁରାଣୀ ମନ୍ଦିର ବି ଥିଲେ ସେଠି ବି ସେ ଥାଳି ଧରିକି ଚାଲିଲେ।
ହୁଁ
ଏଠି ମଧ୍ୟ ଆପଣ ଦେଖନ୍ତୁ କର୍ଣ୍ଣାଟକରେ ସିଏ ଯାଇକିରି ସେଇ ମନ୍ଦିରକୁ ଯାଇଛନ୍ତି ବା ଲିଙ୍ଗାୟତ କମ୍ୟୁନିଟିର ଲୋକଙ୍କ ଯିଏ ସନ୍ନ୍ୟାସୀ ଅଛନ୍ତି ତାଙ୍କ ପାଖକୁ ଯାଇଛନ୍ତି, ନରେନ୍ଦ୍ର ମୋଦି ବି ଯାଇଛନ୍ତି।
ଆଜ୍ଞା ହୁଁ
ମାନେ ବିଜେପି ସେଇଥିଲାଗି ସମାଲୋଚନା କରୁଛି, ଆମେ ତ ସବୁବେଳେ ମନ୍ଦିର ଯାଉ ବୋଲି ଆମକୁ ସମାଲୋଚନା କର, ଆଜି ପୁଣି ହଠାତ୍ କଂଗ୍ରେସ ଦଳର ମନ୍ଦିର ଯିବାର।
ଆଜ୍ଞା ନିଶ୍ଚିତ ଭାବରେ 2019 ପୂର୍ବରୁ ଇଏ ଗୋଟେ ବଡ଼ ଏସିଡ୍ ଟେଷ୍ଟ ରାହୁଲ ଗାନ୍ଧୀଙ୍କ ପାଇଁ ନେତୃତ୍ୱର ବଡ଼ ପରୀକ୍ଷା ବୋଲି କୁହାଯାଉଛି। କାରଣ ବିଜେପି ପାଇଁ ହୁଏତ ହରାଇବା ପାଇଁ ବିଶେଷ କିଛି ନଥାଇପାରେ, କିନ୍ତୁ ଶାସନ କ୍ଷମତାରେ ଥିବା ଗୋଟିଏ ରାଜ୍ୟ ଯଦି କଂଗ୍ରେସ ହାତରୁ ଚାଲିଯାଉଛି ତାହେଲେ ହୁଏତ ତାକୁ ଶକ୍ତି ସଂଗ୍ରହ କରିବା ପାଇଁ ଖୁବ୍ କଷ୍ଟ ହେବ। ଏବଂ 2019 ନିର୍ବାଚନ ବେଳକୁ ଯଦି ଏକମାତ୍ର ବଡ଼ ରାଜ୍ୟ ଭାବରେ ପଞ୍ଜାବରେ ଶାସନ କ୍ଷମତାରେ ଥିବ କଂଗ୍ରେସ, ତାହେଲେ ସାରା ଦେଶରେ କଂଗ୍ରେସ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିବା ହୁଏତ କଷ୍ଟକର ହେଇଯାଇପାରେ। କିଛି ନେତାଙ୍କର ପ୍ରତିକ୍ରିୟା ଆସୁଛି କର୍ଣ୍ଣାଟକରୁ, ଶୁଣିନେବା।
Either BJP or JDS, they will not come to power. Either Yediyurappa or Kumaraswamy, they can't become the chief minister.
It is only Congress party will come to power and I will be the chief minister again. 120 plus Congress party will get 120 plus clear majority. Last time we won 122 in the last election. This time more than last time's number.
I'm sure the people of Karnataka will honor the hard work what we have done. And Mr. Modi's whatever the game plan will not affect on Karnataka. Because earlier when Morarji Desai was there, he also tried to see that Karnataka, the Janata Dal will come back, Janata Party will come back. And after even Atal Bihari Vajpayee was in power in Delhi, they also tried, but they could not succeed. Here Congress government was there in Krishna, and those times Devaraj Urs. Now also that the central Modi government is there, they are also trying, they're doing their best, using all type of tactics to see that they come to power. But nothing is possible.
प्रधानमंत्री नरेंद्र मोदी जी ने, पार्टी के राष्ट्रीय अध्यक्ष अमित शाह जी ने और हमारी जो पार्टी की लीडरशिप है उसने जो संकल्प जनता के सामने विकास का संकल्प है, सुशासन का संकल्प है और कर्नाटक और कर्नाटक के लोगों की खुशहाली का जो हमारा संकल्प है, हमें पूरा उम्मीद है कि लोग अपने मताधिकार का इस्तेमाल करेंगे और एक बेहतर सरकार बनाएंगे।
हमारे अध्यक्ष जी ने 130 सीट की घोषणा की, मुझे उससे भी ज़्यादा लग रही है जिस तरीके से आज मतदान हुआ है और लोगों ने उत्साह से मतदान किया। भारतीय जनता पार्टी के पक्ष में जो सूचनाएं आ रही है, 130 से भी हम ज़्यादा सीट जीतेंगे।